ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଏଇଟା ଥିଲା ମୋ ରୁମ୍, ଯେଉଁଟାକି ଆମେ ସ୍ନଙ୍ଗପେଡ଼ାଙ୍ଗରେ ରହିଥିଲୁ। ଆଜି ଯେହେତୁ ଆମର ମେଘାଳୟରେ ଥାର୍ଡ଼ ଡେ ଥିଲା, ତ ଏଇଟା ରୁମ୍ର ସାମ୍ନାରେ ବାବୁକୁ ଖେଳିବା ପାଇଁ ଗୋଟେ ଦୋଳି ମଧ୍ୟ ଲାଗିଥିଲା। ସେଇଠି ବହୁତ ଭଲ ଥିଲା ରୁମ୍। ତାପରେ ଆଜି ଆମେ ଯାଇଥିଲୁ ସ୍ନଙ୍ଗପେଡ଼ାଙ୍ଗର ସେଇ ରିଭରରେ ଟିକେ ବୋଟିଂ କରିବା ପାଇଁ। ରାତି ସାରା ବହୁତ ଜୋରରେ ବର୍ଷା। ତାପରେ ଆମେ ବାହାରି ପଡ଼ିଥିଲୁ, ଫିର୍ ବି ସକାଳୁ ବି ବର୍ଷା କମିବାର ନାଁ ନେଉନଥାଏ। ହେଲେ ବି ଯେତେବେଳେ ଘଣ୍ଟେ 2 ଘଣ୍ଟା ପାଇଁ ବର୍ଷା କମିଥିଲା, ସେଇ ସମୟରେ ଆମେ ଆସିକି ପହଞ୍ଚି ଯାଇଥିଲୁ ସେଇ ସ୍ନଙ୍ଗପେଡ଼ାଙ୍ଗର ରିଭରରେ। ତ ଦେଖନ୍ତୁ, ତାର ନଜରିଆ କିଛି ଏଇଟା ଥିଲା। ଡୌକିର ଯେଉଁ ରିଭରଟା ବହିକି ଯାଇଛି, ସେଇ ସ୍ନଙ୍ଗପେଡ଼ାଙ୍ଗରେ ବି ସେଇ ରିଭର ହିଁ ବହିକି ଯାଇଛି। ଆଉ ଚାରିଆଡ଼ ଭ୍ୟୁ ଏଇଭଳିଆ ହିଁ, ପଥର ସବୁଆଡ଼େ ଅଛି। ତ ଡୌକିର ଖାଲି କ୍ଲିନ୍ ୱାଟର୍ ଦେଖିବା ପାଇଁ ମିଳେ, ନହେଲେ ସେମ୍ ରିଭର। ବୋଟିଂ ପାଇଁ ବି ଡୌକିଟା ଟିକେ ଆଉ ଟିକେ ବ୍ରଡ଼୍ ରହିବ, ଆଉ ନହେଲେ ସେମ୍ ସବୁ। ତ ସ୍ନଙ୍ଗପେଡ଼ାଙ୍ଗର ଚାରିଆଡ଼ ଭ୍ୟୁ କିଛି ଏଇ ଟାଇପ୍ର ଥିଲା। ତ ବାବୁର ଆଉ ମୋର ମସ୍ତି କରୁଥିଲୁ ସବୁଆଡ଼େ ପାଣିରେ ବୁଲି ବୁଲି। କେତେ ଟାଇମ୍ ୱେଟ୍ କରିସାରିବା ପରେ ବର୍ଷା କମିଥିଲା ଆଉ ଆମେ ସେଠି ଯାଇକି ଟିକେ ଏନ୍ଜୟ କରିଥିଲୁ। ତ ଦେଖନ୍ତୁ, ଚାରିଆଡ଼ର ଭ୍ୟୁ ବହୁତ ସୁନ୍ଦର ଲାଗୁଥିଲା। ସେଇ ଲୋକେସନରେ ହିଁ ଆମେ ଆଜି ଗୋଟେ ଦିନ ଷ୍ଟେ କରିଥିଲୁ, ତ ବହୁତ ଭଲ ଲାଗିଥିଲା। ଆମେ ଯେହେତୁ ରାତିରେ କାଲି ପହଞ୍ଚି ଯାଇଥିଲୁ ଆଉ ଆଜି ସକାଳକୁ ଏଇଠି ବେଶୀ ଟାଇମ୍ ଦେଇପାରିବୁ କହିକି ଆମେ ରାତିରୁ ଆସିକି ପହଞ୍ଚି ଯାଇଥିଲୁ। ତ ଦେଖନ୍ତୁ, ଏଇଭଳିଆ ଥିଲା ପାଣି। ପାଣି ବହୁତ ଥଣ୍ଡା ଲାଗୁଥିଲା ଆଉ ବହୁତ ମଜା ଆସୁଥିଲା ପାଣିରେ ଖେଳିବା ପାଇଁ, ଆଉ ବାବୁ ବି ଏନ୍ଜୟ କରୁଥିଲା। ତାପରେ ପାଣିରେ ଆମ କିଛି ସମୟ ବୁଲାବୁଲି ପରେ, ଯେହେତୁ ବହୁତ ଜୋରେ ବର୍ଷା ହେଇଥିଲା ଆଉ ଆମେ ବୋଟିଂ କରିପାରିନଥିଲୁ, ତାପରେ ଆମେ ଯାଇଥିଲୁ ହ୍ୟାଙ୍ଗିଂ ବ୍ରିଜ୍ ପାଖକୁ। ତ ଏଇଟା କିଛି ହ୍ୟାଙ୍ଗିଂ ବ୍ରିଜ୍ ଏଇ ଟାଇପ୍ର ଥିଲା। ତଳେ ରିଭର ଥିଲା ଆଉ ଉପରେ ବ୍ରିଜ୍ ଥିଲା। ତ ତଳୁ ବି ଏଇ ରିଭରଟା ଦେଖାଯାଉଥିଲା ଉପରକୁ, ଆଉ ଉପରୁ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଥିଲା ତାର ଭ୍ୟୁ, ରିଭରର ଭ୍ୟୁ। ଏ ବ୍ରିଜ୍ ରୁ 15 ଜଣରୁ ଅଧିକା ଯଦି ରହିବେ, ସେଟା ଖସିବାର ସମ୍ଭାବନା ଥିଲା। ତ ଦେଖିକି ଆପଣମାନେ ଯେବେ ଯିବେ ବି ଦେଖିକି, ସେଠି ଲେଖା ବି ହେଇଛି। ତ ତାପରେ ଆମେ ବାହାରି ଯାଇଥିଲୁ କ୍ରାନ୍ସୁରୀ ରିଭର ପାଖକୁ, କ୍ରାନ୍ସୁରୀ ୱାଟରଫଲ୍। ତ ଦେଖନ୍ତୁ, ଦୂରରୁ ସେ କ୍ରାନ୍ସୁରୀ ୱାଟରଫଲ୍ ଦେଖାଯାଉଛି। ତ ଆମେ କ୍ରାନ୍ସୁରୀକୁ ଯିବା ପାଇଁ ବହୁତ ରାସ୍ତା ଦେଇକି ଏଇଟା ଯିବା ଲାଗି ପଡ଼ୁଥିଲା। ତ ମାନେ ମାଟିର ରାସ୍ତା ଥିଲା, ଯେହେତୁ ବର୍ଷା ବହୁତ ଜୋରେ ହେଇଥିଲା, ତ ଆମକୁ ଦେଖିକି ଯିବା ଲାଗି ପଡ଼ୁଥିଲା। ବାବୁ ଯେହେତୁ ଓହ୍ଲେଇବା ମାନେ ଚାଲିବା ପାଇଁ ଟିକେ ଜିଦି କରିଥିଲା, ତାକୁ ଟିକେ ଚଲେଇ ଚଲେଇ ନେଇଯାଇଥିଲି। ତାପରେ ଆଉ ବେଶୀ ତଳକୁ ଯିବା ପାଇଁ ଆମକୁ ଇଚ୍ଛା ବି ହେଉନଥିଲା। ତାପରେ ଆମେ ସେଇ ଉପରୁ ହିଁ ଦେଖିକି କ୍ରାନ୍ସୁରୀ ରିଭର ପଳେଇ ଆସିଥିଲୁ, କାହିଁକି ନା ଛୋଟ ଛୁଆଙ୍କୁ ଧରିକି ଯିବାଟା ବି ବହୁତ ରିସ୍କି ଥିଲା। ତ ଆମେ ଆଉ ଗଲୁ ନାହିଁ। ତାପରେ ଆମେ ଏଇଟା ଯାଇଥିଲୁ ରକ୍ ଗାର୍ଡ଼େନକୁ। ଯେହେତୁ ରକ୍ ଗାର୍ଡ଼େନ ବାଟରେ ପଡ଼ୁଥିଲା, ଆମେ ରକ୍ ଗାର୍ଡ଼େନ ଟିକେ ଦେଖିଦେବୁ କହିକି ପଳେଇ ଯାଇଥିଲୁ। ତ ରକ୍ ଗାର୍ଡ଼େନ ଏମିତି କିଛି ଥିଲା, ଯେତେବେଳେ ରକ୍ ମାନେ ରଖାଯାଉଥିଲା ପହିଲା ପହିଲା, ଏଇଠି ରକ୍ ଏମିତି ସିଧା ସିଧା ରହୁନଥିଲା। ତ ବହୁତ ପୂଜା ପାଠ, ସାମ୍ନାରେ ଗୋଟେ ଦୁର୍ଗା ମାଙ୍କ ମନ୍ଦିର ଥିଲା, ସେଇଠି ବହୁତ ସାରା ବଳି ପ୍ରଥା ଏମିତି ଚାଲେ। ତ ସେଠି ବହୁତ ସାରା ବଳି ଦେବା ପରେ ଏଇ ପଥର ସବୁ ଏଇ ଟାଇପ୍ର ରହିଥିଲା। ତ ଏଇ ରକ୍ ଗାର୍ଡ଼େନ ଏତେ କିଛି ଖାସ୍ ନଥିଲା। ରକ୍ ଗାର୍ଡ଼େନ ଖାଲି ଦେଖିବା ପାଇଁ ଏମିତି ହିଁ ଅଛି ଚାରିଆଡ଼େ। ଆପଣମାନେ ଦେଖିନିଅନ୍ତୁ ମୋ ଭିଡ଼ିଓରେ, ତ ଆପଣମାନେ ଯାଇପାରିବେ। ତାପରେ ଯେହେତୁ ପାଗ ବହୁତ ବଢ଼ିଆ ଥିଲା, ବାବୁ ସେଇଠି ଏନ୍ଜୟ କରୁଥିଲା, ଚାଲୁଥିଲା, ସବୁଆଡ଼େ ଦୌଡ଼ୁଥିଲା। ତ ରକ୍ ଗାର୍ଡ଼େନରୁ ଆମେ ତାପରେ ପଳେଇ ଆସିଥିଲୁ ଶିଲଂ। ତାପରେ କିଛି ସମୟ ଶିଲଂ, ଯେହେତୁ ଆମ ପାଖରେ ଆଜି ବହୁତ ଟାଇମ୍ ଥିଲା, ତ ଆମେ ଭାବିଲୁ ଚାଲ ୱାର୍ସ ଲେକ୍ରେ ଟିକେ ବୋଟିଂ କରିଦେବା।
ତ ତାପରେ ଆମେ ପଳେଇ ଆସିଥିଲୁ ୱାର୍ଡସ୍ ଲେକ୍। ୱାର୍ଡସ୍ ଲେକ୍ରେ ଆମେ ୱାର୍ଡସ୍ ଲେକ୍ର ଭିଡ଼ିଓ ଆଉ ଗୋଟେ ଭିଡ଼ିଓରେ ମୁଁ ଆଉ ଥରେ ଭଲ ଭାବରେ ଆଣିବି ତାର ଚାରିପାଖର ଦୃଶ୍ୟ। କିନ୍ତୁ ଏଇ ଭିଡ଼ିଓରେ ଦେଖି ନିଅନ୍ତୁ, ଆମେ ଆଜି ଖାଲି ବୋଟିଂ କରିକି ପଳେଇ ଯାଇଥିଲୁ। ତ କେମିତି କ'ଣ କରୁଛୁ ଦେଖନ୍ତୁ। ଛୋଟ ଛୁଆମାନଙ୍କୁ ସେଇ ପାଣି ପାଖରେ ବୋଟିଂ କରିବାର ମଜା କିଛି ଅଲଗା। ତ ମୋ ବାବୁର ତାର ଫ୍ରେଣ୍ଡ ମଧ୍ୟ ଥିଲା, ତ ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖା ଦେଖି ହେଉଥିଲେ ଆଉ ମଜା କରୁଥିଲେ, ଆଉ ଆମେମାନେ କଥା ହେଇ ଚାଲିଥିଲୁ। ତାର ଚାରିପାଖର ଭ୍ୟୁ ଦେଖି ନିଅନ୍ତୁ। ଏଇଟା ଗୋଟେ ହଂସମାନେ ରହିବା ପାଇଁ ତା ଘର ଥିଲା, ସେ ସାଇଡ଼୍ରେ ଘରଟା। ତ ବୋଟିଂ କରି ବହୁତ ବଡ଼ ନହେଲେ ବି ଏରିଆ ଭଲ ଥିଲା, ବୋଟିଂ କରିବା ପାଇଁ ସ୍ପେସ୍ ବହୁତ ଥିଲା। ତା ଉପରେ ଦେଖନ୍ତୁ, ସେ ବ୍ରିଜ୍ ବି ଦେଖାଯାଉଛି। ବହୁତ ବଡ଼ ଏରିଆ ଥିଲା ୱାର୍ଡସ୍ ଲେକ୍। ୱାର୍ଡସ୍ ଲେକ୍ର ଭିଡ଼ିଓ ଆଉ ଗୋଟେ ମୁଁ ଆଣିବି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍।